ଧନରେ, ଜଙ୍ଗଲରେ କଣ୍ଟା ପଥର କୁଟି କିପରି ସାଧିଲୁ ତପ?
ଅକ୍ଲେଶରେ ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗି ଉଠ ଭକ୍ତର ଅନ୍ତର ଭରା ଡାକରେ। ଶଙ୍କର ଦେବତା ଦେଇଛନ୍ତି ଆମର ପଦବୀ। ତୁମେ ଆଉ କାନ୍ଦି ଉଠ ନା ମା। କୁହ, କାହା କଥାକୁ ସ୍ମରଣ ପକାଇ ରଖି ଭାବନା ସାଗରରେ ଡୁବି ରହିଥିଲା?
ତୋରି ବାବାଙ୍କ କଥାକୁ ମନେ ପକାଇ ମୁଁ ମୋର ହୃଦୟଟିକୁ ଶୋକାପୂର୍ଣ୍ଣ କରିଥିଲି।
କିଏ ମୋର ବାବା?
ପାରଳା କଟକ ମଧ୍ୟମ ପାଣ୍ଡବ ବୀର ରତ୍ନ କିରୀଟୀ।
ସେଦିନ ନାଗମାନେ ଯେ ମତେ ବିଦ୍ରୂପ କରିଥିଲେ ବର୍ଣ୍ଣ ଶଙ୍କର ଛୁଆ ବୋଲି।
ନା ନା ରେ ଧନ, କିଏ କହିଲା? ବାବା ତୋର ଅର୍ଜୁନ। ସତ କହିବାକୁ ଗଲେ ତୁ ତାଙ୍କରି ଶୌର୍ଯ୍ୟରୁ ଜନ୍ମ।
ସଦା ପିତା ଶ୍ରୀ ମୋର ଧନୁର୍ଦ୍ଧର ଅର୍ଜୁନ।
ହଁ ରେ ଧନ, ବାବା ତୋର ଅର୍ଜୁନ।
ଆଉ ଚିନ୍ତା କର ନା ମା, ବୀର ପଦବିନୀ ତୁମେ ବୀର ଶିଶୁ କରିତ ପ୍ରସବ। ଶିବଙ୍କ ପ୍ରସାଦେ ନାହିଁ ଭୟ। ତ୍ରିଜଗତ ମଧ୍ୟେ ଏଣିକି ନାଗାର୍ଜୁନ ଶିବପୁରବାସୀ ହର ଉଦ୍ୟାନର ପ୍ରଧାନ ରକ୍ଷକ।
ଖୁବ ସାବଧାନରେ ଜଗିଥିବୁ ବାବା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ସୁଖେ ଏକାନ୍ତ ସାଧନାରେ। ସାଧ୍ୟ ଅଛି କରି ତାର ବିନାଶିବ ଗୋବିନ୍ଦ ହର ଉଦ୍ୟାନର ବସେ।
ସଖା ପାର୍ଥ, ସଖା ପାର୍ଥ, ଶୁଣିଲୁ ମୁଁ ନାରଦଙ୍କ ମୁଖରୁ, ବାବା ଆମର ନିରୀହ ଅରକ୍ଷ କରି ବସିଛନ୍ତି ଯମପୁର ଆସନ ତଳରେ। ଏଣୁ ଗଣ୍ଡ ମାସେ ଅର୍ପି କନ୍ୟା ଶ୍ରାଦ୍ଧ ପିତାଙ୍କୁ କରିବା ଉଦ୍ଧାର।
ଗଣ୍ଡାବଧି ଉଦ୍ଦେଶ୍ୟରେ ଯାଉଛି ମୋ ଜ୍ୟେଷ୍ଠ ଦାଦା।
ନା ଭାଇ, ତୁମ ଦ୍ୱାରା ଗଣ୍ଡବଧ ହେବ ନାହିଁ ଭୀମ। ତୁମର ଲକ୍ଷ୍ୟ ଭେଦ ଠିକ ନୁହେଁ। ତୁମେ ଜାଣ ଗଦା ଯୁଦ୍ଧ ଏବଂ ମାଲବନ୍ଧନ, ତା ବ୍ୟତୀତ ଅନ୍ୟ ଯାହା ଅଜ୍ଞାତ ତୁମ୍ଭଙ୍କୁ। ହଁ, ଯାଅ ପାର୍ଥ, ବଧିଆଣ ଗଣ୍ଡ।
ଯାଉଛି ଭାଇ।
କେଶବ ତୁମର ମଙ୍ଗଳ କରନ୍ତୁ।
ଯୁଧିଷ୍ଠିର, ସୁଲଭରେ ଅପପ୍ରାଣ ଶ୍ରାଦ୍ଧ ନେଇ ପିତାଙ୍କୁ ଉହାନ କର।
ଆସ ଭୀମସେନ।
ତେବେ ଚାଲନ୍ତୁ ଭ୍ରାତା।
ଅର୍ଜୁନ ଫେରିବା ଯାଏ ରହିବା ନୀରବେ।
ତେବେ ଚାଲ ଭ୍ରାତା।
ହର ଭେଦ।
ଅର୍ଜୁନ ବିନାଶ, କିନ୍ତୁ ଏଣିକି ଯୁଦ୍ଧ ବନ୍ଦ କର। ଏହି ଚାହଁ, ସୁଦୂର ନୀଳ ଗଗନ ପଥରେ ମରାଳ ବାହାନେ ବସି କିଏ କଣ କହୁଛି?
ହେ ମହାଦେବ, ମହର୍ଷିଙ୍କ ବାକ୍ୟରେ ମୁଁ ଶାନ୍ତ ହେଲି।
ହେ ପ୍ରଭୁ,
ମୋ ସ୍ୱାମୀ କି ବଞ୍ଚାଇ ଦିଅ ପ୍ରଭୁ, ମୋ ସ୍ୱାମୀ କି ବଞ୍ଚାଇ ଦିଅ। ସଖା, ସଖା।
ପାର୍ଥ, ପାର୍ଥ, ଏଇ ଦେଖ ତୁମ ପୁତ୍ର ବୀର ନାଗାର୍ଜୁନ। ଏଣୁ ସବୁ କିଛି ଭୁଲି ଆପଣେଇ ଦିଅ ବୀରପୁତ୍ରେ।
ଆସ କୁମାର। ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରେ ଲେଖା ହଉ ତମ ନାମ। ସଖା, ବହୁତ ଦିନ ଦେଖି ନାହିଁ ମୋର ପ୍ରାଣପ୍ରିୟା। କେଉଁଠାରେ ଅଛି କହିଦେବ ଟିକେ?
ଏଇ ଦେଖ, ଏଇ ଦେଖ, ତୁମ ସମ୍ମୁଖରେ ସନ୍ଧ୍ୟାବାଣୀ ଦଣ୍ଡାୟମାନ।
ସନ୍ଧ୍ୟାବାଣୀ?
ସନ୍ଧ୍ୟା ସ୍ୱାମୀ। ଜୟ ହରିହରଙ୍କ, ଜୟ ହରିହରଙ୍କ, ଜୟ ହରିହରଙ୍କ। ଧ୍ୟାନ ଶାନ୍ତಂ ଶଶଧରମୁକୁଟಂ ପଞ୍ଚବକ୍ରତಂ ତ୍ରିନେତ୍ରಂ।